ଆଜିକାଲିର ପରିବର୍ତ୍ତିତ ଜୀବନଶୈଳୀ ପାଇଁ କିଛି ଲୋକଙ୍କର ବିଳମ୍ବରେ ଶୋଇବା ଏବଂ ବିଳମ୍ବରେ ଉଠିବା ଅଭ୍ୟାସ ହୋଇଗଲାଣି। କିନ୍ତୁ ବିଳମ୍ବରେ ଉଠିଲେ ଅନେକ କ୍ଷତି ହୋଇଥାଏ। ସେଥିପାଇଁ ଶୀଘ୍ର ବିଛଣା ଛାଡ଼ିଲେ ଶାରୀରିକ ତଥା ମାନସିକ ଶାନ୍ତି ମିଳିବା ସହିତ ଅନେକ ରୋଗ ଦୂରେଇ ଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସମ୍ପର୍କରେ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଯେଉଁ ଲୋକ ଭୋରରୁ ଉଠନ୍ତି, ସେମାନଙ୍କୁ ମାନସିକ ଶାନ୍ତି ମିଳିଥାଏ। ଏହା ବ୍ୟତୀତ ସିଜୋଫ୍ରେନିଆ ତଥା ଅବସାଦ ପରି ରୋଗ ଗ୍ରାସ କରିନଥାଏ। ଯେଉଁମାନେ ସକାଳୁ ଉଠନ୍ତି, ସେମାନଙ୍କର ମନ ପ୍ରଫୁଲ୍ଲ ରହିଥାଏ। ସାରା ଦିନ କୌଣସି କାମ କରିବାରେ ଆଦୌ ଥକା ଅନୁଭବ କରନ୍ତି ନାହିଁ। କୌଣସି କାରଣବଶତଃ ବିଳମ୍ବରେ ଶୋଇବାକୁ ଯାଉଥିଲେ ମଧ୍ୟ ସୂର୍ଯ୍ୟୋଦୟ ପୂର୍ବରୁ ଉଠିଲେ ଶରୀର ସୁସ୍ଥ ରହିବା ସହିତ କୌଣସି ରୋଗ ଏତେ ଶୀଘ୍ର ଗ୍ରାସ କରିନଥାଏ। ଯେତେ ସମ୍ଭବ ଭୋରୁ ଉଠିବାକୁ ଚେଷ୍ଟା କରନ୍ତୁ। ଭୋରୁ ଉଠିଲେ ଚିଡ଼ିଚିଡ଼ାପଣ ଦୂର ହେବା ସହିତ ସୁସ୍ଥ ଅନୁଭବ ହୋଇଥାଏ। ସକାଳୁ ଉଠି ସବୁଜ ବୃକ୍ଷଲତାକୁ ଚାହିଁଲେ ଆଖି ସମସ୍ୟା ଅଧିକାଂଶରେ ଦୂର ହୋଇଥାଏ।